ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଗାଇଜ, ଆମ ପଛ ଫିଲ୍ଡରେ 25 ତାରିଖରେ ଖେଳ ଅଛି, ଏପ୍ରିଲ 25ରେ। ଆଉ ଆମ ପିଲା ଆଜ୍ଞା କାମ ଫାମ କରୁଛନ୍ତି। ଆମେ ବି ଯାଉଛୁ କାମ କରିବାକୁ କାକଟପୁର ମିନି ଷ୍ଟାଡ଼ିୟମ୍। ଇଏ ହେଲା ଆମ ମିନି ଷ୍ଟାଡ଼ିୟମ୍, ଆପଣ ଦେଖିପାରୁଥିବେ ମୋ ପଛପଟେ। ଆଉ ଆମ ପିଲା ଆଜ୍ଞା ସବୁ ଆଜ୍ଞା ବସୁଛନ୍ତି। ଆଉ ଟିକେ ପରେ କାମ ଷ୍ଟାର୍ଟ ହେଇଯିବ। ଫିଲ୍ଡ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚେୟାର ଫେୟାର ଅଲରେଡ଼ି ପଡ଼ିଛି। ପିଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଜ୍ଞା, ଆସିକି ବୋଧେ ବସିଥିବେ। ଇଏ ହେଲା ଗାଇଜ ଆମର ପଛ ଫିଲ୍ଡ। ଏପ୍ରିଲ 25 ତାରିଖରେ ଖେଳ ଅଛି ଆମର। ଆଉ ଆମ ପିଲା ଏବେ ଆଉ ଏଠି ସବୁ ପିଲାମାନେ ବସୁଛନ୍ତି ଆମର ଖେଳିବା ପାଇଁ। ଆଜ୍ଞା କାମ ହେବ। ଆଉ ଆମର ଭାଇମାନେ ସବୁ ବସୁଛନ୍ତି। ଆମର ଆଜ୍ଞା ମିଟିଂ ହେବ। ଆମ ପିଲା ସବୁ ଆଜ୍ଞା ଆସୁଛନ୍ତି, ମିଟିଂ ହେବ। ଆଉ ଆମେ ଆଜ୍ଞା ବାହାରିଲୁ।
ଭୁବନେଶ୍ୱର ଇଏ ଛାଡ଼ିଦେଲେ।
ମିଟିଂ ହେବାର ଥିଲା 4ଟା ବେଳକୁ, କିନ୍ତୁ ପିଲା କିଏ ଆସିନଥିଲେ, ସେଥିପାଇଁ 5:30 ବେଳକୁ ମିଟିଂ ହେଉଛି। ଆଉ ଗୋଟେ ଗୋଟେ ପିଲା ଆସୁଛନ୍ତି ଆଜ୍ଞା। ଆଉ ଆମ ପିଲା ଆଜ୍ଞା କାମ ସାରିକି ବସିଥିଲେ ଆଜ୍ଞା, ମିଟିଂ ଷ୍ଟାର୍ଟ ହେବ। ପିଲାମାନେ ଯାଉଛନ୍ତି ଆଜ୍ଞା। କ'ଣ ମିଟିଂ ହେବ କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଆଇଲେନି ରେ, ଚାଲ। ଫାଇନାଲି ଗାଇଜ, ଆମର ବ୍ୟାନର ଆଜ୍ଞା ଲାଗିଗଲା। ଆମ ପିଲା ସବୁ ବୁଲି ଯାଇଥିଲେ ବ୍ୟାନର ପାଇଁ। ବ୍ୟାନର ଆଜ୍ଞା ଆସି ଲାଗିଗଲା। ଆଜ୍ଞା ମିଟିଂ ଆଜ୍ଞା ଷ୍ଟାର୍ଟ ହେଇଯିବ। ସବୁ ଲୋକ ଆରେଞ୍ଜମେଣ୍ଟ, ସବୁ ଲୋକ ଆସିଲେଣି ଏଠି, ଏବେ ଷ୍ଟାର୍ଟ ହେବ। ଆଉ ଗାଈ ସ୍ୱତନ୍ତ୍ର ଆମର ଟିମ୍ ପିଲା ସବୁ ପଳେଇଲେଣି। ଆଉ ଆମର ସାମ୍ବାଦିକ ଭାଇମାନେ ସବୁ ପଳେଇ ଆସିଛନ୍ତି। ଆଜ୍ଞା ଆମର ମିଟିଂ ହେବ। ଆଉ କିଛି ପିଲା ଆସିନାହାନ୍ତି, ଆସିବେ ଏବେ। ଛେଳି ଫିଟି ଯାଇଥିଲା, ବାଦଲ ଛେଳି ଖୋଜି ଖୋଜି ପାଇଲା ଦୁଇଟା ଛେଳି, ନେଇକି ଯାଉଛି ତାଙ୍କ ଘରକୁ।
ଏବଂ ବଛା ବଛା ରଣଜୀ ଟ୍ରଫି ପ୍ଲେୟାରମାନଙ୍କୁ ଏଠାକୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। ତା ସହିତ ଏଇ ଟି20 ମ୍ୟାଚ୍ରେ ଦର୍ଶକ ସଂଖ୍ୟା ଅଧିକ ହେବା ପାଇଁ ମୁଁ ଆଶା କରୁଛି। ଆଉ ଆମର ଏଇ ଖେଳ ପଡ଼ିଆରେ ନାମୀ ଦାମୀ ଅମ୍ପାୟାର ମାନେ ସବୁ ଆସିବେ ଏଠାକୁ ଏବଂ ଧାରା ବିବରଣୀ ଟୋଟାଲ ଏହାର ଗୋଟେ ଅଛି, କ'ଣଟା ସେଟା 100 not ଆଉଟ୍ରେ ଆପଣମାନେ ଦେଖିପାରିବେ। ଆଉ ଏହାକୁ ସରସ ସୁନ୍ଦର କରିବା ପାଇଁ ଏହା ଆମ ଅଞ୍ଚଳରେ ଏକ ପ୍ରକାର ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ୟାକୁ ଦେଖିବାକୁ ବହୁତ ଲୋକ ଆଗ୍ରହ ପ୍ରକାଶ କରୁଥିବା ବେଳେ ଆଜି ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ କହିବି, ଏହାର ପ୍ରସାର ପ୍ରସାର ଦିଗରେ ଏହା କେମିତି ଆହୁରି ସରସ ସୁନ୍ଦର ହେଇପାରିବ ତା।
ଏଇଠି ଅଛି, ରୁମ୍କୁ ଯାଉଛି ବା, ରୁମ୍କୁ ଯାଉଛି। କ'ଣ କହିଲ?
ସମସ୍ତେ ଏଇ ବର୍ଷ କୋଟି କୋଟି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ।
ମହାରଥୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା
ମ୍ୟାଚ୍ 4 ତାରିଖରେ ସମାପ୍ତ ହେବ।
ଆମ
4 ତାରିଖ ଦିନ ମେଗା ଫାଇନାଲ ଆୟୋଜନ କରାଯିବ ଏବଂ ଜିଲ୍ଲାର ଅଗ୍ରଣୀ 8 ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଚମ୍ପିଆନ ଟିମ୍କୁ 20,000 ଟଙ୍କା ଏବଂ ରନର୍ସ ଟିମ୍କୁ ପନ୍ଦର ହଜାର ଟଙ୍କା ପୁରସ୍କୃତ ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ଦିନ
ନ୍ୟୁଜ୍ ବାଲା ଆଉ ଆମ ରିପୋର୍ଟର ସବୁ ଆସିଛନ୍ତି। ଆମ ସଭାପତି ସାଙ୍ଗରେ। ଫାଇନାଲି ଗାଇଜ୍, ଆମର ଆଜି ମିଟିଂ ଥିଲା। ପିଲାମାନେ ସବୁ ଆସିଥିଲେ ମିଟିଂକୁ ଆଟେଣ୍ଡ କରିବା ପାଇଁ। ମିଡ଼ିଆ ବାଲା ବି ଆସିଥିଲେ, ଆପଣ ତ ଦେଖିପାରୁଥିବେ। ଆମର ସବୁ ପ୍ରେସିଡେଣ୍ଟ ଆମର ଥିଲେ, ସେକ୍ରେଟାରୀ ସମସ୍ତେ ଆସିଥିଲେ। ଆଉ ଫିଲ୍ଡ କାମ ବି ଆଜ୍ଞା ଜୋରସୋର ଲାଗିଯିବ, କାହିଁକିନା ଏପ୍ରିଲ 25ରେ ଆମର ମ୍ୟାଚ୍। ସବୁ ତ କାମ କାଲିଠୁ ପୁରା ଜୋରସୋରରେ ଲାଗିଯିବ। ସବୁ ପିଲାମାନେ ସବୁ ରେଡ଼ି ହେଇଗଲେଣି କାମ ଫାମ କରିବା ପାଇଁ। ଫିଲ୍ଡ କାମ ଏପର୍ଯ୍ୟନ୍ତ କିଛି ହେଇନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମ ଫିଲ୍ଡର କାମ କ'ଣ ଚାଲିଛି କ'ଣ ନାହିଁ। ବର୍ତ୍ତମାନ ଆମେ ରଖୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।